ରାଜ୍ୟରେ ଡାକ୍ତରଙ୍କ ଆନ୍ଦୋଳନ ଜାରି। ଆଜିଠୁ 2 ଘଣ୍ଟା ଓପିଡି ବନ୍ଦ। ସକାଳ 9ଟାରୁ 11ଟା ଯାଏଁ ଓପିଡି ବନ୍ଦ। ଦାବି ପୂରଣ ନେଇ ଓମ୍ସାର କଡ଼ା ଆଭିମୁଖ୍ୟ। ଡେଡଲାଇନ୍ ସରିବା ପରେ ନିଷ୍ପତ୍ତି। ପୂର୍ବରୁ ସକାଳ 10ଟାରୁ 11ଟା ଯାଏଁ ବନ୍ଦ ରହୁଥିଲା ଓପିଡି। କଣ୍ଠଶିଳ୍ପୀ ହ୍ୟୁମାନ ସାଗର ମୃତ୍ୟୁ ମାମଲା। ଭୁବନେଶ୍ୱର ଏମ୍ସକୁ ଚିକିତ୍ସା ସମ୍ବନ୍ଧୀୟ ତଥ୍ୟ ମାଗିଲା କମିଶନରେଟ୍ ପୋଲିସ। ପୋଷ୍ଟମର୍ଟମ ରିପୋର୍ଟ ତଥ୍ୟ ମାଗିଛି ତଦନ୍ତକାରୀ ସଂସ୍ଥା। ହ୍ୟୁମାନଙ୍କ ମୃତ୍ୟୁକୁ ନେଇ ସନ୍ଦେହରୁ 9 ଜଣଙ୍କ ନାଁରେ ଏତଲା କରିଥିଲେ ମା ଶେଫାଳୀ। ତଦନ୍ତ କରୁଛି ମର୍କତନଗର ପୋଲିସ। ଭାରତକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଚେତାବନୀ। ରୁଷଠାରୁ ତୈଳ କିଣିବା ନେଇ ଦେଲେ ପୁଣି ଧମକ। ତୈଳ କିଣିବା ବନ୍ଦ ନ କଲେ ଲାଗୁ ହେବ ଅତ୍ୟଧିକ ଟିକସ। ରୁଷୀୟ ତୈଳ ଉପରେ ନୂତନ ଶୁଳ୍କ ଲାଗୁ କରିବାକୁ ଦେଲେ ଇଙ୍ଗିତ। ଭୂକମ୍ପ ଝଟକାରେ ଥରିଲା ପୂର୍ବ ଭାରତ। ଆସାମ ଓ ତ୍ରିପୁରାରେ କମ୍ପନ ଅନୁଭୂତ। ରିକ୍ଟର ସ୍କେଲରେ ତୀବ୍ରତା 5.1 ରେକର୍ଡ। ଭୂକମ୍ପର କେନ୍ଦ୍ରସ୍ଥଳ ଆସାମର ମୋରିଗାଁଓ। କୌଣସି କ୍ଷୟକ୍ଷତି ନେଇ ନାହିଁ ରିପୋର୍ଟ। ଆଜି ଆମେରିକା ମାନହାଟନ କୋର୍ଟରେ ହାଜର ହେବେ ଭେନେଜୁଏଲାର ପୂର୍ବତନ ରାଷ୍ଟ୍ରପତି ମାଦୁରୋ। କଣ ହେବ ଭାଗ୍ୟ, ଜାରି ରହିଛି ସସ୍ପେନ୍ସ। ନ୍ୟୁୟର୍କରେ ମାଦୁରୋଙ୍କ ସହ ଅଛନ୍ତି ପତ୍ନୀ ସିଲିଆ ଓ ପୁଅ। ନାର୍କୋ ଟେରୋରିଜିମ୍, କୋକେନ୍ ଚାଲାଣ ଆଦି ଅଭିଯୋଗର ହେବ ବିଚାର। ପରବର୍ତ୍ତୀ ଟାର୍ଗେଟ ହୋଇପାରନ୍ତି କ୍ୟୁବା, ମେକ୍ସିକୋ ଓ କଲମ୍ବିଆ। 2020 ଦିଲ୍ଲୀ ଦଙ୍ଗା ମାମଲା। ୟୁଏପିଏ ଅନୁସାରେ ଗିରଫ ଉମର ଖାଲିଦ ସମେତ 7 ଅଭିଯୁକ୍ତଙ୍କ ଜାମିନ ଆବେଦନର ଶୁଣାଣି ଆଜି କରିବେ ସୁପ୍ରିମକୋର୍ଟ। ଆବେଦନକାରୀଙ୍କ ଲାଗି ଲଢୁଛନ୍ତି କପିଲ ସିବଲ, ଅଭିଷେକ ମନୁ ସିଂଭି, ସଲମାନ ଖୁର୍ସିଦ। ସିଏଏ ବିରୋଧୀ ଆନ୍ଦୋଳନରେ ପ୍ରାଣ ହରାଇଥିଲେ 53, ଆହତ ହୋଇଥିଲେ 700। ଆଜିଠାରୁ ଆରମ୍ଭ ଦିଲ୍ଲୀ ବିଧାନସଭାର ଶୀତକାଳୀନ ଅଧିବେଶନ। ଆସନ୍ତା 8 ଯାଏଁ ଚାଲିବ ସେସନ। ପ୍ରଶାସନିକ ସ୍ୱଚ୍ଛତା, ଆର୍ଥିକ ବିକାଶ ଆଦି ପ୍ରସଙ୍ଗରେ ହେବ ଆଲୋଚନା। ସ୍ୱାସ୍ଥ୍ୟ, ଶିକ୍ଷା, ଶକ୍ତି, ଜଳ, ପରିବହନ, ଅର୍ଥ, ନଗର ଉନ୍ନୟନକୁ ଫୋକସ୍। ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିପାରନ୍ତି ବିରୋଧୀ। ଦିଲ୍ଲୀ ଏନସିଆରରେ ପ୍ରଦୂଷଣ ସାଙ୍ଗକୁ ଘନ କୁହୁଡ଼ିର ପ୍ରଭାବ। 20ରୁ ଅଧିକ ଟ୍ରେନ୍ ବାତିଲ। ପାଟନା, ପ୍ରୟାଗରାଜ, ହାୱଡ଼ା, ଅମୃତସର, କାମାକ୍ଷା, କୋଲକାତା, ଆଜମେର ଏବଂ ଅମ୍ବାଲା ଭଳି ରୁଟ୍ ପ୍ରଭାବିତ। ବିମାନ ଚଳାଚଳ ମଧ୍ୟ ବିଳମ୍ବ। ପ୍ରଦୂଷଣରେ ସାମାନ୍ୟ ଉନ୍ନତିରୁ ଗ୍ରାଫ୍ 3 କଟକଣା ପ୍ରତ୍ୟାହୃତ।